ରାମ ଧୋନିରେ ପ୍ରକମ୍ପିତ ମାଣିକପାଟଣା ରାମମନ୍ଦିର। ଦୀର୍ଘ ଦିନର ଅନ୍ତ ପରେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ସମଗ୍ର ଦେଶ ଉତ୍ସବ ମୁଖର ଥିବାବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଣିକପାଟଣା ରାମମନ୍ଦିର ପରିବେଶ ଉତ୍ସବ ମୁଖର ହୋଇପଡ଼ିଥିଲା। ଶତାଧିକ ଶ୍ରଦ୍ଧାଳୁ ମନ୍ଦିରରେ ରାମଲଲାଙ୍କ ପାଇଁ ଦୀପ ଜାଳିଥିବାର ଦୃଶ୍ୟ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ସମଗ୍ର ଅଞ୍ଚଳ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା। ରାମ ସେବକ ବନମାଳୀ ରାଉତଙ୍କ ଆୟୋଜନରେ ମନ୍ଦିର ପରିବେଶରେ ଲଉଡ଼ି ନୃତ୍ୟ, ଭଜନ ସମାରୋହ ଶ୍ରଦ୍ଧାଳୁଙ୍କ ମନ ମୋହିଥିଲା।
ପରିବେଶ ସୃଷ୍ଟି ହେଇଛି, କ'ଣ କହିବେ ଏ ବିଷୟରେ? ଆପଣଙ୍କ ପରିଚୟ ଦେବେ।
ମୋ ନାଁ ବନମାଳୀ ରାଉତ, ମୁଁ ମାଣିକପାଟଣା ନିବାସୀ। ଆମର ଏଇ ମାଣିକପାଟଣାରେ ଦୀର୍ଘ 30-35 ବର୍ଷ ହେବ ରାମଲୀଳାଙ୍କର ଆମର ପୂଜା ଚର୍ଚ୍ଚା ଚାଲିଥିଲା। ମନ୍ଦିର ଏବେ 2008ରୁ ଆରମ୍ଭ ହେଇଗଲାଣି। ଏଠି ଆମେ ଗୋଟେ ପ୍ରକାର ଆଜି ଦ୍ୱିତୀୟ ଅଯୋଧ୍ୟା ବୋଲି ଭାବୁଛୁ, ମାନେ ଇଏ କରୁଛୁ। ସେଇ ଟାଇପ୍ର ଉତ୍ସବ ବି ଚାଲିଛି ଏପଟରେ। ଆଉ ଆପଣ ଯେଉଁ କଥା କହିଲେ କି ଦେଶରେ ଉତ୍ସବ ମୋର ସେ ଯେଉଁ ଇଏ ଅଛି ବୋଲି, ନାଇଁ ନାଇଁ ଆଜ୍ଞା, ଏଟା ପୃଥିବୀ ଭରି ବର୍ତ୍ତମାନ ଚାଲିଛି। ଯେକୌଣସି ପୃଥିବୀର ଯେକୌଣସି କଣକୁ ଗଲେ ବି ଆଜି ଆପଣ ଶୁଣିପାରିବେ କେବଳ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଜାଣିପାରିବେ। ଆଜି ସକାଳୁ ମନ୍ଦିରରେ ପୁରା ସକାଳୁ ଆମର ଇଏ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ହଜାର ହଜାର ଲୋକଙ୍କର ସମାଗମ ଇଏ ଚାଲିଛି। ଲୋକଙ୍କ ପାଇଁ ଅନ୍ନ ଭୋଜନ ଆଉ ତା ଷୋଡ଼ଶ ଉପଚାର ପୂଜା ଆଉ ତାଙ୍କର ଯଜ୍ଞ, ତା ସହିତ ଦୀପାରାଧନା ଚାଲିଛି। ବର୍ତ୍ତମାନ ଦୀପାରାଧନା ଷ୍ଟାର୍ଟ ହେଇଯିବ, ଦୀପାରାଧନା ଚାଲିଛି। ସବୁ ପ୍ରକାର, କୌଣସି ପ୍ରକାର ଗୋଟେ କମ୍ କରାଯାଉନି କି ଆମେ ବି କମ୍ ଫିଲ୍ କରୁନୁ କି ଏଟା ଅଯୋଧ୍ୟା ନୁହଁ ବୋଲି କମ୍ ଫିଲ୍ କରୁନୁ। ଆମେ ଭାବୁଛୁ
କେତେ ଶ୍ରଦ୍ଧାଳୁ ଆଜି ଉପସ୍ଥିତ ଅଛନ୍ତି, ଯୋଉଠି ରାମ ନାମରେ ଆଜି ପରିବେଶ ପ୍ରକମ୍ପିତ ହଉଛି?
ଆଜି ଟୋଟାଲ ଉପରେ ତ ଚଳତି ହିସାବରେ ଆମ ହିସାବରେ ବୋଧେ 10-12 ହଜାର ଲୋକରୁ କମ୍ ହେବେନି। ଭଜନ ସମାରୋହ ଚାଲିଛି, ଭଜନ କୀର୍ତ୍ତନ ଏସବୁ ଚାଲିଛି, ଖାଇବା ପିଇବା ସବୁ ଠିକଠାକ ଚାଲିଛି ବୋଲି ଭାବୁଛୁ। ଆମେ ଏବେ ବି ଅନୁଭବ କରୁଛୁ କି ଆମ ସହିତ ରାମଚନ୍ଦ୍ର ପାଖେ ପାଖେ ଅଛନ୍ତି ବୋଲି ଭାବୁଛୁ।
ଆଜି ମାଣିକପାଟଣା ରାମ ମନ୍ଦିରରେ ଉତ୍ସବ ମୁଖର, କ'ଣ କହିବେ? ଆପଣଙ୍କ ପରିଚୟ ଦେଇଦେବେ।
ମୋ ନାଁ ବିଦ୍ୟାଧର ବିଶ୍ୱାଳ। ମୁଁ ଏ ରାମନବମୀ ଅନୁଷ୍ଠାନ ସହିତ ମୂଳରୁ ଜଡ଼ିତ ଅଛି। ଏଠାରେ ଯେଉଁ ରାମଙ୍କର ଯେଉଁ ପ୍ରତିଭାର ପ୍ରକାଶ ପାଇଛି, ଏହା ଏକ ଅଲୌକିକ ପ୍ରତିଭା। ଇଏ ଆପେ ଆପେ ସବୁ କାର୍ଯ୍ୟ କେମିତି ହୁଏ, କେତେ ଜନସମାଗମ ହୁଏ, ୟାକୁ ଯେଉଁମାନେ ଯେଉଁ ମୁଖ୍ୟ ପରିଚାଳନା କରୁଛନ୍ତି, ତାଙ୍କର ଅକୁଣ୍ଠ ଆର୍ଥିକ ସହଯୋଗ, ଅଧିକ ପରିଶ୍ରମ ସବୁ ଇଏ ଲୋକଙ୍କୁ ସବୁ ଏକାଠି କରିଛି। ଆଉ ଏକ ଅଲୌକିକ ପ୍ରତିଭା ଏଠାରେ ପ୍ରକାଶ ପାଉଛି। ଆପେ ଆପେ ଭକ୍ତି ତାର ବିଚ୍ଛୁରିତ ହେଇ ଉଠୁଛି।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାମ ତ ବହୁତ ଯେମିତି ରେଡ଼ିଓରେ, ଟିଭିରେ, ବିଭିନ୍ନ ଗଣମାଧ୍ୟମରେ ଯାହା ସବୁ ପ୍ରକାଶ ପାଉଛି, ଇଏ ତାଠାରୁ ମଧ୍ୟ କୌଣସି ଠାରୁ କମ୍ରେ ଊଣା ନାହିଁ। ଏ ରୀତିମତ ଚାଲିଛି। ସାରା ଭାରତର ଅନୁଷ୍ଠାନ ସହିତ ଇଏ ଜଡ଼ିତ ହେଇଯାଇଛି।
କ'ଣ ସବୁ ଆଜି ମନ୍ଦିରରେ ପୂଜା ଅର୍ଚ୍ଚନା, ଶ୍ରଦ୍ଧାଳୁଙ୍କ ଭିଡ଼?
ପୂଜା ଅର୍ଚ୍ଚନା, ଯଜ୍ଞ, ଖାଇବା ପିଇବା, ବହୁତ ଜନସମାଗମ, ଖାଦ୍ୟପେୟ ଯଥେଷ୍ଟ ଇଏ ହେଇଛି।
କେମିତି ଲାଗୁଛି ଆଜି ପରିବେଶ?
ଏତେ ବହୁତ ରାମମୟ, ସବୁ ସାରା ଭାରତ ଯେମିତି ରାମମୟ ହେଇ ଉଠିଛି।
ପ୍ରାଣ ପ୍ରତିଷ୍ଠା ପାଇଁ ଆଜି ସମଗ୍ର ଦେଶ ଉତ୍ସବ ମୁଖର ଥିଲାବେଳେ ମାଣିକପାଟଣା ପଞ୍ଚାୟତରେ ଶ୍ରୀରାମଙ୍କ ମନ୍ଦିର ଆଜି ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, କ'ଣ କହିବେ? ଆପଣଙ୍କ ପରିଚୟ ଦେଇଦେବେ।
ଜୟ ଶ୍ରୀରାମ। ମୁଁ ରାକେଶ ଦାସ, ସାଥୀ ଫାଉଣ୍ଡେସନର ଜଣେ ସଦସ୍ୟ। ଆଜି ଗତକାଲି ଆମ ସଦସ୍ୟମାନେ ସମସ୍ତେ ଆସି ମନ୍ଦିରକୁ ସଫା କରିଥିଲେ ଏବଂ ଧୁଆଧୁଇ ମଧ୍ୟ କରିଥିଲେ। ପରେ ପରେ ଭୋରୁ ଭୋରୁ ଭକ୍ତଙ୍କର ସମାଗମ ଲାଗିଥିଲା ଏବଂ ଆମ ପିଲାମାନେ ସମସ୍ତେ ଆସି ଝୋଟି ଏବଂ ରଙ୍ଗୋଲି କରିଥିଲେ। ତାପରେ ପରେ ଭକ୍ତମାନେ ଆସିଲେ। ବହୁତ ଭକ୍ତଙ୍କ ପାଇଁ ପ୍ରସାଦର ବନ୍ଦୋବସ୍ତ ହୋଇଥିଲା। ସମସ୍ତେ ସହଯୋଗର ହାତ ବଢ଼େଇଥିଲେ ଏବଂ ପ୍ରସାଦ ସେବନ ବହୁତ ଭଲ ଭାବରେ ହେଇଥିଲା। ବର୍ତ୍ତମାନ ଆମର ପ୍ରୋଗ୍ରାମ ହେଉଛି କି ଦୀପ ପ୍ରଜ୍ୱଳନ। ସନ୍ଧ୍ୟା ହେବା ମାତ୍ରେ ପ୍ରଭୁଙ୍କ ଶ୍ରୀରାମଙ୍କ ନିକଟରେ ଦୀପର ପ୍ରଜ୍ୱଳନ ହେବ। ସେଥିପାଇଁ ସମସ୍ତେ ଆମ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ଜୟ ଶ୍ରୀରାମ।
ଆଧ୍ୟାତ୍ମିକ ପରିବେଶରେ ଶ୍ରଦ୍ଧାଳୁମାନେ ଯୋଗଦେଇ ଦୀପ ଜାଳି ହରିବୋଲ ହୁଳହୁଳିରେ ପୂଜାର୍ଚ୍ଚନା କରିଥିଲେ। ମନ୍ଦିରରେ ହୋମ ଯଜ୍ଞ ସହିତ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ସାମୂହିକ ପ୍ରସାଦ ସେବନ ବେଶ୍ ଚିତ୍ତାକର୍ଷକ ଥିଲା।
ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ, ମୁରବୀ, ଯୁବଗୋଷ୍ଠୀ ଏବଂ ସାଥୀ ଫାଉଣ୍ଡେସନର ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।